ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ସବକୁ ସ୍ୱାଗତ କୋଶଲି ଏଜୁକେଟର ଚ୍ୟାନେଲରେ। ଫ୍ରେଣ୍ଡସ୍, ଆଜିକା ପଢ଼ମା ଆମେ ଅନୁଶୀଳନୀ 1ର ଏର 4 ନମ୍ବର, ତାର କାଣା ଭି ନମ୍ବର କର୍ମା, ଭି ଆଇ କର୍ମା, ଭି ଡବଲ I କର୍ମା ଆଉ ଭି ଟ୍ରିପଲ I କର୍ମା। ଆଗରୁ ଫ୍ରେଣ୍ଡସ୍, 4 ନମ୍ବରର I, II, triple I ଆଉ ଆଇ ଭି ନମ୍ବର ସାରି ଦେଇଛୁ। ଯଦି ସେ ଭିଡ଼ିଓ ନାଇଁ ଦେଖବା ବୋଲେ ସେ ଭିଡ଼ିଓ ବି ଦେଖି ପକ। ମୁଇଁ ଡେସ୍କ୍ରିପସନରେ ଲିଙ୍କ ଦେଇଦେମି କିମ୍ବା ଆଇ ବଟନରେ ତାର ଲିଙ୍କ ଦେଇଦେମି। ତ ଚାଲ ଫ୍ରେଣ୍ଡସ୍, ଷ୍ଟାର୍ଟ କର୍ମା ଆଜିର ଟପିକ୍। ଆଉ ଫ୍ରେଣ୍ଡସ୍, ଯଦି ଚ୍ୟାନେଲରେ ପହଲା କରି ଆସିଛନ୍ ବୋଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦଉନ୍ ଆଉ ଭିଡ଼ିଓକେ ଲାଇକ୍ ବି କରିଦଉନ୍। ଚାଲ ଫ୍ରେଣ୍ଡସ୍, ଷ୍ଟାର୍ଟ କର୍ମା ଆଜିର କାଣା 4 ନମ୍ବର କ୍ୱେଶ୍ଚିନ୍। ତ 4 ନମ୍ବର କ୍ୱେଶ୍ଚିନ୍ କାଣା କହୁଛି? ଭି ନମ୍ବର, ଟିର କେଉଁ ମାନ ପାଇଁ, ଟିର କେଉଁ ମାନ ପାଇଁ tx plus 2y is equal to 0 O 3x plus ty is equal to 0 ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ସମ୍ଭବ। ଫ୍ରେଣ୍ଡସ୍, ଅସଂଖ୍ୟ ସମାଧାନ ସମ୍ଭବ କହିଛି ମାନେ ତାର ଲାଗି ଆମକୁ କଣ୍ଡିସନଟା କାଣା ଦରକାର ପଡ଼ସି ମନେ ପକା ଫ୍ରେଣ୍ଡସ୍। ଦେଖ, ପହଲା ତ ଆମେ କାଣା କର୍ମା? ସମାଧାନ, ଠିକ ଅଛି, ସମାଧାନ। ଆଚ୍ଛା, ପହଲା ଦୁଇଟା ଇକ୍ୱେସନ ଲେଖିଦେବା, ଦୁଇଟା ସମୀକରଣ ଲେଖିଦେବା। କେତେ କେତେ ଦେଇଛି friends? Tx plus 2y is equal to 0, ଆଉ ଗୋଟେ ଦେଇଛି 3x plus ty is equal to 0। ଠିକ ଅଛି ଫ୍ରେଣ୍ଡସ୍, ତ ଇହାଦେ କାଣା କର୍ମା ଫ୍ରେଣ୍ଡସ୍? ଦେଖ, ଇହାଦେ ଲେଖିଦେମା ଆମେ ଏଠାରେ a1 is equal to କେତେ ହେବା friends? A1 is equal to t ଆଉ b1 is equal to କେତେ ହେବା ଫ୍ରେଣ୍ଡସ୍? ଏଟା ହେଇଯିବା 2 ହେଲା। ତାପରେ ଇନ ଦେଖମା 2 ନମ୍ବର ଇକ୍ୱେସନରେ ଏଟା କେତେ ଦେଇଛି? A2 is equal to କେତେ ହେଇଯିବା ଫ୍ରେଣ୍ଡସ୍? 3 ଆଉ b2 is equal to ହେଇଯିବା t। ବୁଝିହେଲା ଫ୍ରେଣ୍ଡସ୍? ତାପରେ କାଣା କରମା ଫ୍ରେଣ୍ଡସ୍? ଦେଖ, ଆମକୁ ସମାଧାନ ଯେନ୍ଟା ଅସମ୍ଭବ ଲାଗି, ଅସଂଖ୍ୟ, ସରି, ଅସଂଖ୍ୟ ସମାଧାନ ଲାଗି, ଠିକ ଅଛି, ଆମକେ କଣ୍ଡିସନଟା କାଣା ଦରକାର ପଡ଼ସି ଫ୍ରେଣ୍ଡସ୍? ଆମକେ କଣ୍ଡିସନଟା ଦରକାର ପଡ଼ସି a1 by a2 is equal to b1 by b, sorry, b1 by b2 is equal to c1 by c2। ଠିକ ଅଛି ଫ୍ରେଣ୍ଡସ୍, ଇନ c1 ଆଉ c2 ନାଇଁ ଦେଇ, ତ ଏଟାକେ ଆମେ ନାଇଁ ଲେଖିଲେ ବି ଚଲବା, କିଛି ଅସୁବିଧା ନାଇଁ ହୁଏ। ଠିକ ଅଛି ଫ୍ରେଣ୍ଡସ୍, ତାପରେ କାଣା କରମା ଫ୍ରେଣ୍ଡସ୍? ଇହାଦେ ଆମେ ଇ ଯେତେ ବି a1 b1 ଆଉ a2 b2 ର ମୂଲ୍ୟ ଅଛି ଇନ ପ୍ରୟୋଗ କରିଦେମା। ଚାଲ, a1 ଜାଗାରେ କେତେ ଲେଖମା friends? T, t divided by a2 କେତେ? A2 ହଉଛି କେତେ ଫ୍ରେଣ୍ଡସ୍? 3 ସମାନ b1 କେତେ ଫ୍ରେଣ୍ଡସ୍? ଏଟା ହେଇଗଲା 2 ଆଉ b2ଟା ହଉଛି t। ଇହାଦେ କାଣା କର୍ମା ଫ୍ରେଣ୍ଡସ୍, ଅର୍ ଇମ୍ପ୍ଲାଇଜ୍ that ଆମେ ଏଟାକେ କ୍ରସ୍ ମଲ୍ଟିପ୍ଲିକେସନ୍ କରିଦେମା। ତ t ଆଉ t ଯଦି ଗୁଣନ ହେଇଗଲା ବେଲେ କାଣା ହେଇଗଲା ଫ୍ରେଣ୍ଡସ୍? ଟି ସ୍କୋୟାର ସମାନ ଆଉ 3 ଇଣ୍ଟୁ 2 ହେଇଗଲା ବୋଲେ 3 ଇଣ୍ଟୁ 2 is equal to କେତେ? 3 ଦୁଣେ 6। କେତେ ହେଇଗଲା ଫ୍ରେଣ୍ଡସ୍? 6 ହେଇଗଲା। ଅର୍ ଇମ୍ପ୍ଲାଇଜ୍ that friends, ଆମେ ଏଟା କେନ୍ତା କର୍ମା? ଟି ସ୍କୋୟାର ଅଛି, ଦେଖ, ଏଟା ଲେଖିଦେସେ ପହଲା, t square is equal to 6 or implies that ଏଟାକେ ଆମେ କାଣା କରିପାରମା? ସ୍କୋୟାରକେ ଆର ସାଇଡ୍କେ ନେଇଯିବୁ। ସ୍କୋୟାର ଆର ସାଇଡ୍ ଗଲା ପରେ କାଣା ହେଇଯାସି ଫ୍ରେଣ୍ଡସ୍? ହେଇଯାସି ରୁଟ୍ ଓଭର। ତ କେତେ ହେଇଯିବା? P is equal to root over of 6। ଏଟା ହଉଛି ପ୍ଲସ୍ ମାଇନସ୍। ବୁଝିହେଲା ଫ୍ରେଣ୍ଡସ୍? ତ ଇନ କାଣା ଲେଖମା? ଅତଏବ ଟି ର ମାନ ପ୍ଲସ୍ ମାଇନସ୍ ରୁଟ୍ ଓଭର 6 ପାଇଁ କାଣା ସମୀକରଣ ଦ୍ୱୟ କାଣା ହେବେ? ସମୀକରଣ ଦ୍ୱୟର କାଣା ପଚରିଛି? ଅସଂଖ୍ୟ ସମାଧାନ ସମ୍ଭବ। ଅସଂଖ୍ୟ ସମାଧାନ ସମ୍ଭବ। ବୁଝିହେଲା ଫ୍ରେଣ୍ଡସ୍? ଚାଲ ନେକ୍ସଟ ନମ୍ବର କର୍ମା। ତ ଫ୍ରେଣ୍ଡସ୍, ଭିଆଇ ନମ୍ବରଟା କାଣା କହୁଛି? ଦର୍ଶାଅ ଯେ 6x minus 3y plus 10 is equal to 0 O 2x minus y plus 9 is equal to 0 ସମୀକରଣ ଦ୍ୱୟ ସମାଧାନ ଅସମ୍ଭବ। ଠିକ ଅଛି ଫ୍ରେଣ୍ଡସ୍, ତ ଅସମ୍ଭବର କଣ୍ଡିସନ ଆମକେ ଜାଣବାର ପଡ଼ବା। ଯଦି ସେ କଣ୍ଡିସନ ଜାଣିଗଲୁ ବୋଲେ ସମାଧାନ ହେଇଗଲା। ତ ଫ୍ରେଣ୍ଡସ୍, କାଣା କର୍ମା? ସମାଧାନ। ଆଚ୍ଛା, ଏଟା ପହଲା ଇନ ଦେଖି ପକଉ, A1, B1, C1 ବାହାର କରିଦଉ। A1ଟା କେତେ ହେବା ଫ୍ରେଣ୍ଡସ୍? A1 is equal to ଲେଖିଦେମା, ଏଟା ଲେଖବାଟା କେତେବେଳେ ନାଇଁ ଭୁଲବ, ଇକ୍ୱେସନ୍ ବି ଲେଖିଦେବ, ତାପରେ ଲେଖମା ଏଠାରେ, ହେଲା। କିନ୍ତୁ ଇନ ଲେଖ, ଏଠାରେ କେତେ ହେବା ଫ୍ରେଣ୍ଡସ୍? A1 is equal to କେତେ ହେବା? A1 is equal to 6, B1 is equal to minus 3 ଆଉ C1 is equal to 10। ବୁଝିହେଲା ଫ୍ରେଣ୍ଡସ୍? ତାପରେ ଆଉ କାଣା? A2 is equal to କେତେ ହେବା ଫ୍ରେଣ୍ଡସ୍? 2। B2 is equal to କେତେ ହେବା ଫ୍ରେଣ୍ଡସ୍? -1। ଆଉ C2 is equal to ହେବା, C2 is equal to ହେବା କେତେ? 9। ବୁଝିହେଲା ଫ୍ରେଣ୍ଡସ୍? ତାପରେ ଆମେ ଇହାଦେ କାଣା କର୍ମା? ଏମାନକେ ସମାଧାନ କର୍ମା। ଆମକେ ଫ୍ରେଣ୍ଡସ୍ କାଣା, ଗୋଟେ କାମ କରୁ, ଆମେ A1 by A2, B1 by C2 ଆଉ B1 by B2, A1 by A2, B1 by B2 ଆଉ C1 by C2 ବାହାର କରିଦେଉ, କାଣା ହଉଛି ଦେଖି ପକାଅ। ଠିକ୍ ଅଛି ଫ୍ରେଣ୍ଡସ୍, ଦେଖୁନ୍, A1 by A2 କେତେ ହେବା ଫ୍ରେଣ୍ଡସ୍? A1 by A2 କେତେ? A1 ହଉଛି 6 ଆଉ A2ଟା କେତେ? 2। ଏଟା ହେଇଗଲା କେତେ? 3 ବାହାରିଲା। ଠିକ୍ ଅଛି। ତାପରେ B1 by B2, B1 କେତେ ଫ୍ରେଣ୍ଡସ୍? -3। ଆଉ B2ଟା କେତେ ଫ୍ରେଣ୍ଡସ୍? -1। ବୋଲେ ଏଟା କେତେ ବାହାରିଲା? 3। ଠିକ୍ ଅଛି ଫ୍ରେଣ୍ଡସ୍। ତାପରେ C1 by C2, C1ଟା କେତେ ଫ୍ରେଣ୍ଡସ୍? ଏଟା ହେଇଗଲା 10 ଆଉ ଏଟା ହେଇଗଲା C2 ହଉଛି 9। ବୋଲେ ଏଟା ଏତେ ବାହାରିଲା। ତ ଫ୍ରେଣ୍ଡସ୍ ଦେଖ, A1 by A2 is equal to 3 ବାହାରିଲା ଆଉ B1 by B2 is equal to 3 ବାହାରିଲା। ବାହାରିଲା ତ? ବୋଲେ କାଣା? A1 by A2 is equal to B1 by B2 ବାହାରିଲା। କିନ୍ତୁ ଏଟା ସମାନ ଅଛି କି? C1 by C2 is equal to B1 by B2 ହେଇପାରବା ଫେର୍? 3 ସାଙ୍ଗେ ସମାନ ନାଇନ ଏଟା। ତ ଏଇଟା କାଣା ହେବା? Not equal to C1 by C2। ଆଉ ଏଇଟା କାହାର କଣ୍ଡିସନ ହେ ଫ୍ରେଣ୍ଡସ୍? ଏଟା ହଉଛି ସମୀକରଣ ଦ୍ୱୟ ଅସମ୍ଭବ। ଯେନ୍ଟା କାଣା? ଦ୍ୱୟ ଅସମ୍ଭବ। ତ ଏଟା ପ୍ରମାଣ କରିଦେନୁ ଆମେ। ଅତଏବ ଇନୁ ଲେଖବାର ଅଛି କାଣା ଫ୍ରେଣ୍ଡସ୍? ଅତଏବ ସମୀକରଣ ଦ୍ୱୟର ସମାଧାନ ଅସମ୍ଭବ। ବୁଝିହେଲା ଫ୍ରେଣ୍ଡସ୍? ଚାଲ ନେକ୍ସଟ ନମ୍ବର କର୍ମା। ତ ଫ୍ରେଣ୍ଡସ୍, VII number କାଣା ଦେଇଛେ? ଦର୍ଶାଅ ଯେ 2x plus 5y is equal to 17 ଏବଂ 5x plus 3y is equal to 14 ସମୀକରଣ ଦ୍ୱୟ ସଙ୍ଗତ ଓ ସ୍ୱତନ୍ତ୍ର। ମାନେ କାଣା ଫ୍ରେଣ୍ଡ? ସଙ୍ଗତ ଓ ସ୍ୱତନ୍ତ୍ର ମାନେ କାଣା? ମାତ୍ର ଗୋଟେ ମାତ୍ର ତାର କାଣା ଥିବା? ଆନ୍ସର ବାହାରୁଥିବାର କଥା। ଠିକ୍ ଅଛି, ତାର ସମାଧାନଟା ଗୋଟେ ଏକା ହଉଥିବାର କଥା। ତ ଚାଲ ସମାଧାନ କର୍ମା। ସମାଧାନ। ଠିକ୍ ଅଛି ଫ୍ରେଣ୍ଡସ୍, ଦେଖ ଫ୍ରେଣ୍ଡସ୍, ଏଟା କାଣା କରିଛେ? 17 କେ is equal to ସିଆଡ଼େ ରହିଛେ, ତ ଏଟାକେ ଟିକେ ସୁଧରେଇ ଦେମା ଏଇ ଇକ୍ୱେସନକେ। କେତେ ଲେଖମା ଫ୍ରେଣ୍ଡସ୍? 2x plus 5y, ଏ 17ଟା ଇଆଡ଼କେ ଆସିଗଲେ କାଣା ହେଇଯିବା friends? Minus 17 is equal to 0 ହେଇଗଲା। ଆଉ ଇକ୍ୱେସନଟା କେତେ ହେଇଯିବା? 5x plus 3y minus 14 is equal to 0। ଠିକ୍ ଅଛି ଫ୍ରେଣ୍ଡସ୍, ତାପରେ ଇହାଦେ କାଣା ଲେଖମା ଫ୍ରେଣ୍ଡସ୍? ଏଠାରେ, ଠିକ୍ ଅଛି, ଏଠାରେ କେତେ ହେବା? A1 is equal to 2 ହେଇଯିବା, B1 is equal to 5 ହେଇଯିବା ଆଉ C1 is equal to minus 17 ହେଇଯିବା। ବୁଝିଗଲା ଫ୍ରେଣ୍ଡସ୍? ତାପରେ A2 is equal to କେତେ ହେବା ଫ୍ରେଣ୍ଡସ୍? 5। B2 is equal to କେତେ ହେବା? 3। ଆଉ C2 is equal to କେତେ ହେବା ଫ୍ରେଣ୍ଡସ୍? ମାଇନସ୍ 14। ଠିକ୍ ଅଛି ଫ୍ରେଣ୍ଡସ୍, ତାପରେ କାଣା କର୍ମା? ଦୁଇଟା ସମାଧାନରୁ, ଦୁଇଟା ସମୀକରଣରୁ A1 ଆଉ B1, A1, B1, C1 ପାଇନୁ, A2, B2, C2 ପାଇନୁ। ତାପରେ କାଣା କର୍ମା friends? A1 by A2, B1 by B2 ଆଉ C1 by C2 ବାହାର କରିଦେମା। ଠିକ୍ ଅଛି, ତ କେତେ ହେବା friends? A1 by A2 is equal to କେତେ ହେବା ଫ୍ରେଣ୍ଡସ୍? A1 by A2 ମାନେ କେତେ? 2 by 5 ବାହାରିଲା। ତାପରେ B1 by B2, B1 by B2 କେତେ ହେଇଯିବା? 5 by 3। ଠିକ୍ ଅଛି ଫ୍ରେଣ୍ଡସ୍, ତାପରେ C1 by C2 କେତେ ହେବା ଫ୍ରେଣ୍ଡସ୍? C1 by C2 ସମାନ ମାଇନସ୍ 17 ବାଇ ମାଇନସ୍ 14 ସମାନ କେତେ ଆସି? 17 ବାଇ 14। ବୁଝିହେଲା ଫ୍ରେଣ୍ଡସ୍? ତ ଇନ ଲକ୍ଷ୍ୟ କର ଯେ A1 by A2 ଆଉ B1 by B2 ସମାନ ହଉଛନ୍ କେଁ? ନାଇଁ ହେବା। ଆଉ ସର୍ତ୍ତଟା କାଣା ଦରକାର ପଡ଼ସି ଫ୍ରେଣ୍ଡସ୍? ଆମକେ ସଙ୍ଗତ ସ୍ୱତନ୍ତ୍ର ହେବା ଲାଗି ଆମକେ କାଣା ଦରକାର ପଡ଼ସି? କେତେ ଦରକାର ପଡ଼ସି? A1 by A2 is not equal to B1 by B2। ଏଟା ଯଦି ହେଇଗଲା ବୋଲେ ଜାଣିଯିମା ଯେ ସମୀକରଣ ଦୁଇଟା କାଣା? ସଙ୍ଗତ ଓ ସ୍ୱତନ୍ତ୍ର। ତ ଫ୍ରେଣ୍ଡସ୍, ଠିକ୍ ବାହାରିଛେ। ତ ଆମକୁ ଲେଖବାର କାଣା ଅଛି ଇନ? ଅତଏବ ସମୀକରଣ ଦ୍ୱୟ ସଙ୍ଗତ ଓ ସ୍ୱତନ୍ତ୍ର। ବୁଝିହେଲା ଫ୍ରେଣ୍ଡସ୍? ଚାଲ ନେକ୍ସଟ ନମ୍ବର କର୍ମା। ତ ଫ୍ରେଣ୍ଡସ୍, VIII ରେ ଦେଇଛେ, ଦର୍ଶାଅ ଯେ 3x minus 5y minus 10 is equal to 0 ଏବଂ 6x minus 10y is equal to 20। ସମୀକରଣ ଦ୍ୱୟ ଅସଂଖ୍ୟ ସମାଧାନ ରହିଛି। ମାନେ କାଣା କହୁଛେ ଫ୍ରେଣ୍ଡସ୍? ଏ ଦୁଇଟା ଯେନ୍ ସମୀକରଣ ଦେଇଛେ, ଇମାନଙ୍କର ଅସଂଖ୍ୟ ସମାଧାନ ରହିଛେ, ସେଟା ଆମକେ ପ୍ରୁଭ୍ କରବାର ଅଛି। ଚାଲ ଫ୍ରେଣ୍ଡସ୍, ପ୍ରୁଭ୍ କର୍ମା। ପହଲା ସମାଧାନ। ତ ଫ୍ରେଣ୍ଡସ୍, ଇନ ଦେଇଛେ ଇକ୍ୱେସନ୍ କେତେ ଦେଇଛେ? 3x minus 5y minus 10 is equal to 0। ଆଉ ଗୋଟେ ଦେଇଛେ friends, 6x minus 10y। Friends, ଏଟା 20 is equal to ସିଆଡ଼େ ଅଛି, ମୁଇଁ ଏଟାକେ ଇଆଡ଼କେ ଧରି ଆସନି ବେଲେ କାଣା ହେଇଯିବା? Minus 20 is equal to 0। ଠିକ୍ ଅଛି ଫ୍ରେଣ୍ଡସ୍। ତ ଇହାଦେ ଲେଖମା କାଣା ଫ୍ରେଣ୍ଡସ୍? ଏଠାରେ a1 is equal to କେତେ ହେବା friends? 3, b1 is equal to minus 5 ଆଉ c1 is equal to minus 10। A2 is equal to କେତେ ହେବା friends? 6, b2 is equal to ହେଇଯିବା ଫ୍ରେଣ୍ଡସ୍ ମାଇନସ୍ 10 ଆଉ c2 is equal to ହେବା ମାଇନସ୍ 20। ବୁଝିଗଲା ଫ୍ରେଣ୍ଡସ୍? ତ ଇହାଦେ ଆମେ ଦେଖମା a1 by a2, b1 by b2 ଆଉ c1 by c2 ବାହାର କର୍ମା। ଠିକ୍ ଅଛି ଫ୍ରେଣ୍ଡସ୍। ତ a1 by a2 is equal to କେତେ ହେବା? 3 by 6 is equal to 3 କେ କାଟମା ବୋଲେ କେତେ ହେବା? 1 by 2 ହେଇଗଲା। ତାପରେ b1 by b2, b1 କେତେ? ମାଇନସ୍ 5 ଆଉ ମାଇନସ୍ 10। ଏଟାକେ ସମାଧାନ କରମା ବୋଲେ କେତେ ହେବା ଫ୍ରେଣ୍ଡସ୍? ଏଟା ବି 1 by 2, minus minus କାଟଲା, 5 କେ 2। ଠିକ୍ ଅଛି। ତାପରେ c1 by c2, ଏଟା କେତେ ହେବା ଫ୍ରେଣ୍ଡସ୍? ମାଇନସ୍ 10 ବାଇ ମାଇନସ୍ 20, ଏଟା ବି ବାହାରିବା 1 ବାଇ 2। ତ ଫ୍ରେଣ୍ଡସ୍, ଆମକୁ ଅସଂଖ୍ୟ ସମାଧାନ ରହିଛି କହୁଛି। ତ ଅସଂଖ୍ୟ ସମାଧାନ ଲାଗି ଆମକୁ କଣ୍ଡିସନଟା କାଣା ଦରକାର ପଡ଼ସି ଫ୍ରେଣ୍ଡସ୍? ଆମକେ ଦରକାର ପଡ଼ସି a1 by a2 is equal to b1 by b2 is equal to c1 by c2। ତ ଫ୍ରେଣ୍ଡସ୍ ଦେଖ, ଇନ ସବୁ ହେନ୍ତା ବାହାରିଛି। ଦେଖ, a1 by a2 1 by 2 ବାହାରିଲା, b1 by b2 1 by 2 ବାହାରିଲା, c1 by c2 1 by 2 ବାହାରିଲା। ତ ଫ୍ରେଣ୍ଡସ୍, ଇ କଣ୍ଡିସନକେ ଫୁଲଫିଲ୍ କରୁଛନ୍ ଏମାନେ। ତ କାଣା କର୍ମା ସେଥିଲାଗି? ଅତଏବ ସମାଧାନ ଲେଖମା, ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ରହିଛି। ବୁଝିହେଲା ଫ୍ରେଣ୍ଡସ୍? ତ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ରହିଛି। ଆଶା କରୁଛି ଫ୍ରେଣ୍ଡସ୍, ସବୁ ବୁଝିପାରିଥିବ, ଭିଡ଼ିଓ ଭଲ ଲାଗିଥିବା। ଯଦି ଭଲ ଲାଗଲା ଆଉ ଶିଖବା ଲାଗି ପାଇଲ ବୋଲେ ନିଜର ଫ୍ରେଣ୍ଡସ୍ ମାନଙ୍କର ସାଙ୍ଗେ ବି ସେୟାର କର। ସୋ ଆଜି ଲାଗି ବାସ୍ ଏତେ ଥାଉ। ତ ବାଏ ବାଏ।